ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପାଖରୁ ଆମେ ଦେଖେଇବା ଅପଡ଼େଟ୍। ଆପଣମାନେ ଦେଖିବେ ଯେଉଁ ଗ୍ରହଣ ଲାଗୁଛି, କେମିତି ଭକ୍ତମାନେ ଦର୍ଶନ କରୁଛନ୍ତି, ଦର୍ଶନ କରି କୃପା ଲାଭ କରୁଛନ୍ତି। ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ସେ ପାଇଁ ଆଜି ପୀଠରେ ଭକ୍ତ ଅଛନ୍ତି। ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ତିଥି, ପୂର୍ଣ୍ଣିମା ତିଥିରେ ଆଜି ଭକ୍ତ କେମିତି ଭିଡ଼ ଲାଗି ରହିଛି ପୀଠରେ, ତା ଚିତ୍ର ଦେଖେଇବା। 4ଟା 5ରେ ଆଜି ମନ୍ଦିର ମାନେ ଦୋଳା ମାନେ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇ ବନ୍ଦ କରାଯିବ ଗ୍ରହଣ ସପ୍ତାହ ପାଇଁ। କିନ୍ତୁ ବାସୁଆ ବଳଦକୁ ମୁଣ୍ଡିଆ ମାରି କୃପା ଲାଭ କରୁଛନ୍ତି। ସେ ଚନ୍ଦ୍ରଗ୍ରହଣ ପାଇଁ ଭିଡ଼ ଲାଗିଗଲାଣି ପୀଠରେ, ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି 4ଟା 5ରେ ମନ୍ଦିର ଦ୍ୱାରପାଳ ନୀତିକାନ୍ତି ସରି ବନ୍ଦ ହେବ ଚନ୍ଦ୍ରଗ୍ରହଣ ପାଇଁ। ଭକ୍ତ ଦର୍ଶନ କରି କୃପା ଲାଭ କରୁଛନ୍ତି ଆଜି।
ପୀଡ଼ାମଚନ୍ଦ୍ର ଲିଜାସରି ଅର୍ଘ୍ୟ ଗ୍ରହ ପୀଡ଼ାମଚନ୍ଦ୍ର ମନସ୍କାମନା ପୁଣ୍ୟ ଗ୍ରହ ପୀଡ଼ାମଚନ୍ଦ୍ର।
ବହୁତ ଦିନରୁ ମାନେ ମାନସିକ ଥିଲା ଏଠି ଆସିକି ଦର୍ଶନ କରିକି ଯିବା, ଆଉ ସୁଯୋଗ ଫିଟିଲା। କ'ଣ ପାଇଁ ନା ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଇଛି ଆମ ରାଶି ପାଇଁ, ମିଥୁନ ରାଶି ପାଇଁ ବହୁତ ଶୁଭପ୍ରଦ। ତ ଆମେ ବହୁତ ଦିନ ହେଲା ପ୍ଲାନିଂ କରିଥିଲୁ, ତ ସେଇ ହିସାବରେ ଆସିକିରି ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି।
ଗ୍ରହଣ ତ ଲାଗୁଛି 4ଟା 5 ଲାଗୁଛି, ମନ୍ଦିର ଦ୍ୱାରପାଳ ବନ୍ଦ ହେଇଯିବ। ଆପଣ ଦ୍ୱାରପାଳ ପଟରୁ ଦର୍ଶନ କରି କୃପା ଲାଭ କଲେ। ଯେଉଁ ବାବା ମହିମା, ମାନେ ବାବା ମଣିଙ୍କର ଯେଉଁ ଅଛି ମାନେ ମହିମା ଅଛି, କ'ଣ ସେ ମହିମା ବିଷୟରେ ଜାଣିଛନ୍ତି?
ବାବାମଣିଙ୍କ ମହିମା ମୁଁ ଜାଣିଛି। ତାଙ୍କ ପାଖକୁ ଆସିଲା ମାନେ ବହୁତ ରୋଗ ବାଗ ସବୁ କଷ୍ଟ ଦୂର ହେଇଯାଏ। ତାଙ୍କ ପାଦୁକା ପାଇଲା ପରେ ଆଉ କିଛି ଦୁଃଖ ରହେନି। ସେଇ ଆଶାରେ ଆମେ ବି ଆସିଛୁ। ଭଗବାନ କରନ୍ତୁ ଆମେ ବି ଆଉ ଯିଏ ଆସିଛି ସମସ୍ତଙ୍କ ଦୁଃଖ କଷ୍ଟ।
ଜୟ ବାବା ଆଖଣ୍ଡଳମଣି। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମଧ୍ୟ ରାହୁଗ୍ରସ୍ତ ଖଣ୍ଡଗ୍ରାସ ସମ୍ପନ୍ନ ହେଉଛି। ତ ଏଇ ଉପଲକ୍ଷେ ଆପଣଙ୍କର ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ସକାଳ ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯାଇଥିଲା ଏବଂ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ବାଲ୍ୟଭୋଗ ଲାଗି କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯେହେତୁ ଯେ ଆଜି ଖଣ୍ଡ ଗ୍ରାସ ରହିଛି, ରାହୁଗ୍ରସ୍ତ ଖଣ୍ଡଗ୍ରାସ ରହିଛି, ତେଣୁ ନୀତିକାନ୍ତିକୁ ସହଳ କରାଯାଇଛି ଯେ ସକାଳ 8 ଘଟିକାରେ ଶ୍ରୀଜୀଉଙ୍କର ଯେଉଁ ପହଡ଼ ଖିଆ ଅନ୍ନ ନୀତି ସମ୍ପନ୍ନ ହୋଇଛି। ବର୍ତ୍ତମାନ ଶ୍ରୀଜୀଉଙ୍କର ବଡ଼ ନୀତି ସମ୍ପନ୍ନ ହେବ ଏବଂ ତାର ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କର ଅବକାଶ।